ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର ଗାଁ କଲ୍ୟାଣ ସମିତିର ଅକ୍ଟୋବର ମାସର ବିବରଣୀଟା ମୁଁ ନେଇକି ଆସିଛି। ଏହା ଆମର ଯେଉଁ ନୂଆ ରେଜିଷ୍ଟର ଦିଆହେଇଛି, ସେ ତାହାରେ ଲେଖିଛି। ଆମର ନୂଆ ରେଜିଷ୍ଟର ଟିକେ ଅଲଗା ଅଛି, ତ ତେଣୁକରି ସେ ଅନୁଯାୟୀ ଲେଖିବା ପାଇଁ ପଡ଼ୁଛି। ତ ଠିକ୍ ଅଛି, ତାହେଲେ ଆମେ ଦେଖିବା ଯେ ମୁଁ କିପରି ଲେଖିଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ ଏବଂ ମୋ ପ୍ରୋସିଡ଼ିଂଟା ଭଲ ଲାଗେ, ତାହେଲେ ସବୁ ସାଙ୍ଗମାନଙ୍କୁ ସେୟାର ବି କରିଦେବେ ଏବଂ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ, ତାହେଲେ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ଗାଁ କଲ୍ୟାଣ ସମିତିର ବୈଠକର ବିବରଣୀଟା। ତାପରେ ହେଲା ଏହିପରି ଅଛି। ଏଥର ନୂଆ ଆସିଛି ଏମିତି। ତ ବୈଠକର ତାରିଖ ମୁଁ ଆଜିର ତାରିଖଟା ଦେଇଛି। ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁ, 2ଟା ସମୟ ଦେଇଛି, ଦିନବେଳା 2ଟା। ଏଥର ଆମର ସବଜେକ୍ଟ ଯେଉଁଟା ଅଛି, ସ୍ୱଚ୍ଛତା ଅଭିଯାନ। ଠିକ୍ ଅଛି। ତାପରେ ବାର୍ଷିକ ଆମେ ଯୋଜନା ଏଥର ଆମର ପ୍ରସ୍ତୁତ କରିବା। ସ୍ୱଚ୍ଛତା ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜଳ, ପରିମଳ ଓ ପରିଚ୍ଛନ୍ନତା ଅବସ୍ଥାରେ ଉନ୍ନତି ଆଣିବା ତଥା ଉତ୍ତମ ସ୍ୱାସ୍ଥ୍ୟ ଓ ଉନ୍ନତ ଜୀବନଶୈଳୀର ବିକାଶ ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ଗାଁର ସାହି ପଡ଼ା ଓ ବସବାସ କରୁଥିବା ଜନସାଧାରଣଙ୍କ ସାମାଜିକ ଓ ଭୌଗୋଳିକ ମାନଚିତ୍ର ପ୍ରସ୍ତୁତ କରାଗଲା। ପାଣି ଯାଉଥିବା ନାଳ ବା ଡ୍ରେନ୍ ଓ ପାଣି ଜମି ରହୁଥିବା ସ୍ଥାନ ଗୁଡ଼ିକ ଚିହ୍ନଟ କରାଗଲା। ଗାଁ ପୋଖରୀ ତୁଠ ସଫା କରିବା, ପାନୀୟ ଜଳ ଉତ୍ସ, ମଇଳା ଓ ଆବର୍ଜନା ଜମା ହେଉଥିବା ସ୍ଥାନ ଚିହ୍ନଟ କରାଗଲା। ଗ୍ରାମରେ କେତୋଟି ପରିବାରର ପାଇଖାନା ଅଛି, କେତୋଟି ପରିବାର ପାଇଖାନା ନାହିଁ, ତାହା ମଧ୍ୟ ଚିହ୍ନଟ କରିବା। ଗାଁରେ ଥିବା ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ପାଇଖାନା ଓ ପାନୀୟ ଉତ୍ସର ସ୍ଥିତି ବିଷୟରେ ଆଲୋଚନା କରାଗଲା। ଋତୁଜନିତ ରୋଗର ପ୍ରକାର ଭେଦକୁ ଚିହ୍ନଟ କରିବା, ସରି, ଟିକେ ଖାଲି ଚିହ୍ନଟ, ଋତୁଜନିତ ରୋଗର ପ୍ରକାର ଭେଦକୁ ଚିହ୍ନଟ କରି ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ ଆଲୋଚନା କରାଗଲା। ପରିଷ୍କାର, ପରିମଳ ଓ ପରିଚ୍ଛନ୍ନତାର ମୁଖ୍ୟ ସମସ୍ୟା ଗୁଡ଼ିକ ଚିହ୍ନଟ କରିବା ସହିତ ଏହାର ପ୍ରତିକାର ବିଷୟରେ ଆଲୋଚନା କରାଗଲା। ହାତ ଧୋଇବାର ଉପକାର, ଜଳ ଓ ପରିମଳ ଏବଂ ପରିଷ୍କାରର ଉପକାରିତା ଗ୍ରାମ ଲୋକଙ୍କୁ ସଚେତନତା କରିବାର ଶୈଳୀ ଉପରେ ଆଲୋଚନା କରାଗଲା। ଏହି କାର୍ଯ୍ୟଗୁଡ଼ିକ କରିବା ନିମନ୍ତେ ବିଭିନ୍ନ ବିଭାଗ ସହିତ ଯୋଗାଯୋଗ ନିତାନ୍ତ ଜରୁରୀ। ଏହି ସମସ୍ତ ସ୍ୱାସ୍ଥ୍ୟ, ପୁଷ୍ଟି, ପରିମଳ, ଅନ୍ୟାନ୍ୟ ଗ୍ରାମର ଅସୁବିଧାର ସମସ୍ତ ବାର୍ଷିକ ଯୋଜନାରେ ସ୍ଥାନିତ ହେବ। ବାର୍ଷିକ ଗାଁ ସ୍ୱାସ୍ଥ୍ୟ ଯୋଜନା ପ୍ରସ୍ତୁତରେ ଗ୍ରାମର ପରିମଳ, ପୁଷ୍ଟିକର ସ୍ୱାସ୍ଥ୍ୟ ନିମନ୍ତେ ଖର୍ଚ୍ଚ ହେବାକୁ ଥିବା ଅଟକଳ ପ୍ରସ୍ତୁତ କରାଗଲା। ଏହା ଆପଣ ନିଷ୍ପତ୍ତିର ବିବରଣୀରେ ଲେଖିବେ। ଠିକ୍ ଅଛି। ଏହା ଅଙ୍ଗନବାଡ଼ିରେ ପ୍ରଦତ୍ତ କରାଗଲା। ଗ୍ରାମରେ ନିଷ୍ପତ୍ତି କରାଗଲା ଯେ ପରିମଳ ଉପରେ କାର୍ଯ୍ୟରତ ବ୍ୟକ୍ତି ବିଶେଷଙ୍କ ତାଲିକା ପ୍ରସ୍ତୁତ କରାଗଲା। ଏହି ତାଲିକାରେ ଅଙ୍ଗନବାଡ଼ି ୱାର୍କର, ୱାର୍ଡ଼ ମେମ୍ବର, ଆଶା କର୍ମୀ, ଜିକେଏସ୍ ମେମ୍ବର ମାନେ ରହି କାର୍ଯ୍ୟରେ ଅଗ୍ରଗତି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବେ। ଗ୍ରାମରେ ବିଭିନ୍ନ ସାହିରେ ଛୋଟ ଛୋଟ ସଭାମାନ ଆୟୋଜନ କରିବା। ଏଥିରେ SHG ମେମ୍ବରମାନଙ୍କର ସାହାଯ୍ୟ ନିଆଯିବ। ଏହା ସହିତ ଘର ଘର ବୁଲି ସ୍ୱଚ୍ଛତା ଅଭିଯାନ ବିଷୟରେ ସଚେତନତା ବାର୍ତ୍ତା ଦେବା। ତାପରେ ଏଥର ଆମର ଯେଉଁ ନୂଆ ରେଜିଷ୍ଟର, ସେଥିରେ ଆମର ଏଇଟା ଗୋଟେ ନୂଆ କରି ଆମକୁ ଲେଖିବା ପାଇଁ ପଡ଼ିବ। ଆମର ଯେଉଁ ଆରୋଗ୍ୟ ସମିତି ଅଛି, ସେ ଆମକୁ କ'ଣ ପରାମର୍ଶ ଦେଲେ, ତାହା ଆମକୁ ଏଠି ଲିପିବଦ୍ଧ କରିବା ପାଇଁ ପଡ଼ିବ। ତ ତାହାକୁ ମୁଁ ଲିପିବଦ୍ଧ କରିଛି। ଜନ ଆରୋଗ୍ୟ ସମିତି ଦ୍ୱାରା ସ୍ୱଚ୍ଛତା ଅଭିଯାନ ଦିବସରେ ସମସ୍ତ ଗ୍ରାମବାସୀମାନଙ୍କୁ ପ୍ରକୃତରେ ସ୍ୱଚ୍ଛତା ଅଭିଯାନରେ ସାମିଲ କରିବା। ଅଙ୍ଗନବାଡ଼ି କେନ୍ଦ୍ର, ଘରେ, ସ୍କୁଲରେ ଛୋଟ ଶିଶୁମାନଙ୍କୁ ମଧ୍ୟ ସାମିଲ କରିବା। ସମସ୍ତ ଗ୍ରାମବାସୀମାନେ ସ୍ୱଚ୍ଛତା ପାଇଁ ଶପଥ ନେବା ଓ ସଚେତନତା ଶୋଭାଯାତ୍ରା ଆୟୋଜନ କରିବା। ଯେତେବେଳେ ପ୍ରତ୍ୟେକ ପରିବାରର, ଗୋଷ୍ଠୀ, ସାହି ବା ପଡ଼ାର ସମସ୍ତ ଜନସାଧାରଣ ସ୍ୱଚ୍ଛତା ଅଭିଯାନକୁ ଆପଣେଇବା ସହିତ ନିଜେ ନିଜର ପରିମଳ, ପରିଷ୍କାର ଓ ପରିଚ୍ଛନ୍ନତା ପ୍ରତି ବ୍ୟବହାରରେ ପରିବର୍ତ୍ତନ ଆଣିବେ। ତ ଏହିପରି ଭାବରେ ଥିଲା ଆମର ଏଥରର ପ୍ରୋସିଡ଼ିଂଟା। ଆଉ ତାପରେ ତଳେ ଯେଉଁ ଆମର ବାର୍ଷିକ ଯୋଜନାଟା ମୁଁ ଏହିପରି ଭାବରେ କରିଛି। ତ ଏହାର ମୁଁ ଭିଡ଼ିଓ ତିଆରି କରିଥିଲି। ଯଦି ଆପଣ ଏହାର ଭିଡ଼ିଓ ପାଉନାହାନ୍ତି, ତ ମୁଁ ଏହାର ଲିଙ୍କଟା ବି ଆପଣଙ୍କୁ ତଳେ ଦେଇଦେବି, ଆପଣ ସେ ଲିଙ୍କଟାକୁ ଦେଖିବେ। ଠିକ୍ ଅଛି। ତ ଏହିପରି ଭାବରେ ତାପରେ ବାର୍ଷିକ ଯୋଜନା ଆପଣ ପ୍ରସ୍ତୁତ କରିଦେବେ। ପ୍ରସ୍ତୁତ କରିକିନା ଏହାକୁ ଆପଣ ଅଙ୍ଗନବାଡ଼ି କେନ୍ଦ୍ରରେ ଗୋଟେ ରଖିବେ ଏବଂ ଗୋଟେ ଆପଣଙ୍କ ନିଜ ରେଜିଷ୍ଟରରେ ରହିବ। ତାପରେ ହେଲା ଆମର ଏଇ ଯେଉଁ ଫର୍ମାଟ୍ ଦିଆହେଇଛି, ଆମ ରେଜିଷ୍ଟରରେ ଅଛି, ସେ ରେଜିଷ୍ଟର ସେ ଫର୍ମାଟ୍କୁ ବି ଆପଣ ପୂରଣ କରିବେ। ଠିକ୍ ଅଛି। ଏହିପରି ଭାବେ ଏହାକୁ ବି ପୂରଣ କରିବେ ଏବଂ ନିଜ ରେଜିଷ୍ଟରରେ ରଖିବେ। ଏଥର ଆମର ପ୍ରୋସିଡ଼ିଂଟା ମୁଁ ଏହିପରି ଲେଖିଛି। ଆଉ ଏହାର ମୁଁ ଲିଙ୍କଟା ଆପଣଙ୍କୁ ଆମର ଯେଉଁ ଟେଲିଗ୍ରାମ ଗ୍ରୁପରେ ଅଛି, ମୁଁ ସେଠି ପକାଇଦେବି ମୋର ଏହାର PDF। ତ ଆପଣ ସେଇଠୁ ନେଇନେବେ ସେଇଠୁ ବି। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।